ଗଞ୍ଜାମ ଜିଲ୍ଲା ବୁଗୁଡ଼ାଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, କ୍ଷୁଦ୍ର ଓ ଅତି କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ସମସ୍ତ ଯୋଜନା ବିଷୟରେ ଲୋକଙ୍କୁ ସଚେତନତା କରାଇବା ସହ ରୋଜଗାର ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ନ ଯାଇ ନିଜ ଅଞ୍ଚଳରେ କୁକୁଡ଼ା, ଗୋପାଳନ, ମାଛ ଚାଷ ଭଳି ବିଭିନ୍ନ ଲାଭଦାୟକ ଚାଷ ସରକାରଙ୍କ ସବସିଡି ପ୍ରୋତ୍ସାହନରେ ନିର୍ମାଣ କରି ଆତ୍ମନିର୍ଭରଶୀଳ ହେବାକୁ ଆହ୍ୱାନ ଦେଇଥିଲେ। ବୁଗୁଡ଼ା ବ୍ଲକ ଓ ଏନ୍ଏସିର ସମସ୍ତ ଚାଷୀଙ୍କ ପାଖରେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ସମସ୍ତ ଜନହିତକର ଯୋଜନା ପହଞ୍ଚାଇବା ପାଇଁ ସବୁ ସ୍ତରରୁ ଉଦ୍ୟମ ଜାରି ରହିବ ଏବଂ ପ୍ରତ୍ୟେକ ଗରିବ ଲୋକଙ୍କୁ ଏଥିରେ ସାମିଲ କରାଯିବା ନେଇ ମତପ୍ରକାଶ କରିଥିଲେ। ସମସ୍ତ ଚାଷୀ ଭାଇଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିବା ସହିତ ଅନ୍ତୋଦୟ ଗୃହ ଯୋଜନା ଭତ୍ତା ପଟ୍ଟା ମନ୍ତ୍ରୀ ଶ୍ରୀ ମଲ୍ଲିକ ପ୍ରଦାନ କରିଥିଲେ। ଶେଷରେ ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀମାନେ ବିଭିନ୍ନ ସ୍ୱୟଂ ଚାଳକ ସଂଘ ଦ୍ୱାରା ଆୟୋଜିତ ହୋଇଥିବା ଷ୍ଟଲ ପରିଦର୍ଶନ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୋରେନ କୁମାର ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ବୁଗୁଡ଼ା ପଞ୍ଚାୟତ ସମିତି ଯେଉଁ ବୁଗୁଡ଼ା ବ୍ଲକରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଏଠି ଅନୁଷ୍ଠିତ ହୋଇଯାଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ଚାଷୀମାନଙ୍କୁ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି ସେଥିରେ ଯୋଡ଼ିବା ପାଇଁ। ଆଜି ଯଦି ଦେଖିବା, ପାଖାପାଖି ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଏଇ ଯେଉଁ ବ୍ଲକ ସ୍ତରୀୟ ମେଳା ଆୟୋଜନ ହେଇଥିଲା, ଏଥିରେ ବ୍ଲକ ପ୍ରଶାସନ ମଧ୍ୟ ଏଥିରେ ଯୋଡ଼ି ହେଇଥିଲେ। ଆଜି ବହୁତ ଭବ୍ୟ ଦିବ୍ୟ ଭାବରେ ଏଠି କାର୍ଯ୍ୟ ଅନୁଷ୍ଠିତ ହେଇଥିଲା। ଏଥିରେ ପାଖାପାଖି 1 କୋଟି 77 ଲକ୍ଷ ଟଙ୍କାର ସବସିଡ଼ି ମଧ୍ୟ ଆଜି ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କୁ ଦେବାର ବ୍ୟବସ୍ଥା କରାଗଲା ଏବଂ ନୂଆ ଗୋ ହାର୍ଡ଼ ଲେଟର ଯେଉଁ କାର୍ଯ୍ୟାଦେଶ ଆମେ କହୁଛେ ଯେ ଏଇଠି ଗାଈ ପାଳନ, ଛେଳି ପାଳନ, ଘାସ ଚାଷ, ମତ୍ସ୍ୟ ପୋଖରୀ, ଏଇଭଳି କୁକୁଡ଼ା ଚାଷ ଅନେକ ଯୋଜନାରେ ଆଜି ଗୋ ହାର୍ଡ଼ ଲେଟର ମଧ୍ୟ ଦିଆଯାଇଛି। ଆର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଶକ୍ତ କରିବା, ସ୍ୱାବଲମ୍ବୀ କରିବା, ଗ୍ରାମାଞ୍ଚଳର ଲୋକଙ୍କୁ ଅର୍ଥନୈତିକ କ୍ଷେତ୍ରରେ କେମିତି ବିକାଶ କରିବା ଏବଂ ପ୍ରକୃତ ଆଜି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଆଗରୁ ମଧ୍ୟ ଏ ଯୋଜନା ଥିଲା, କିନ୍ତୁ କେଉଁଠି ନା କେଉଁଠି ବାଟମାରଣ ହେଇଯାଉଥିଲା, ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ଲୋକଙ୍କ ପାଖରେ ପହଞ୍ଚୁଥିଲା। କିନ୍ତୁ ଆଜି ଏହାର ସୁଦୂର ପ୍ରଚାର ପ୍ରସାର ଫଳରେ ମୁଁ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀଙ୍କୁ। ଆଜି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଭଳି ଯୋଜନାରେ ଆଜି ଅନେକ ଯୁବକ ଯୁବତୀ, ଚାଷୀ ଭାଇ ଭଉଣୀମାନେ ଏଥିରେ ଆଜି ଯୋଡ଼ି ହେଉଛନ୍ତି ଏବଂ ଏହା ଫଳ ଆଜି ମଧ୍ୟ ଆମେ ଅନ୍ତ୍ୟୋଦୟ ଗୃହ ପାଖାପାଖି 640 ଜଣଙ୍କୁ ଆଜି ଆମେ ବଣ୍ଟନ କରିଛୁ ଅନ୍ତ୍ୟୋଦୟ ଏବଂ ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଗୃହ ଭତ୍ତା ପାଖାପାଖି 290 ଯେଉଁମାନେ ବୁଢ଼ା ବୁଢ଼ୀ ରହିଛନ୍ତି, ବିଧବା ବିକଳାଙ୍ଗକୁ ଆଜି ମଧ୍ୟ ଦେବାର ବ୍ୟବସ୍ଥା ଆମେ କରିଛୁ। ଆହୁରି ଯଦି ଦେଖିବା, ଆଜି ତହସିଲଦାରଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି ତହସିଲ ପ୍ରଶାସନକୁ ଯେ ଦୁଇ ଖାନା ସଂଶୋଧନ ପାଖାପାଖି ଯେଉଁ ବାପା ଦାଦାଙ୍କର ପଟ୍ଟା ଥିଲା, ଅସୁବିଧା ହେଉଥିଲା ବିଭିନ୍ନ ସରକାରୀ କ୍ଷେତ୍ରରେ, ତାକୁ ଆଜି ସଂଶୋଧନ 5000 ଲୋକର ବୁଗୁଡ଼ା ବ୍ଲକରେ ସଂଶୋଧନ କରି ତାର ପଟ୍ଟା ଦେବାର ବ୍ୟବସ୍ଥା କରାଯାଇଛି ଏବଂ ସେଥିରେ ଗ୍ରାମକଣ୍ଟକ ପଟ୍ଟା 800 ଆଜି ବଣ୍ଟନ କରାଯାଇଛି ଏବଂ ବସୁନ୍ଧରା ପଟ୍ଟା ମଧ୍ୟ 170, ସ୍କୁଲ ପଟ୍ଟା ଯେଉଁ ଦୀର୍ଘ ଦିନରୁ ବିଭିନ୍ନ ସ୍କୁଲ ଗୁଡ଼ାକ ଯେଉଁମାନେ ଆଗରୁ ଡୋନେଟ୍ କରିଥିଲେ, ଉତ୍ତରାଧିକାରୀ ସୂତ୍ରରେ ବହୁ ଜାଗାରେ ବିବାଦ ଥିଲା, ତାର ସମସ୍ତ ସମାଧାନ କରି ପାଖାପାଖି 85ଟି ଆଜି ସ୍କୁଲରେ ମଧ୍ୟ ପଟ୍ଟା ବଣ୍ଟନ କରାଯାଇଛି। ତେଣୁ ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ପୋଲସରା ନିର୍ବାଚନ ମଣ୍ଡଳୀରେ ସମସ୍ତ ଲୋକଙ୍କ ପାଇଁ ସରକାର ଯୋଜନା ବର୍ତ୍ତମାନ ରହିଛି ଏବଂ ଏହି ଯୋଜନା ସମସ୍ତଙ୍କ ପାଖରେ ସହଜରେ, ସୁବିଧାରେ, ବିନା ମୂଲ୍ୟରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଉଛି।